ବନ୍ଧୁ, ଏ ଭାଇଟି ରାହା ଛାଡ଼ି କାନ୍ଦୁଛି। ଆଉ ମାତ୍ର କେଇଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ହସ ଖୁସିରେ ଘର ଫାଟି ପଡ଼ିଥାନ୍ତା। ସୌମ୍ୟାଶ୍ରୀ ଭାଇ ହାତରେ ବାନ୍ଧିଥାନ୍ତା ରାକ୍ଷୀ। ଆଉ ଯେଉଁ ହାତ ଭଉଣୀର ରକ୍ଷା କରିବା କଥା, ଆଜି ସେଇ ହାତ ହିଁ ନିରୁପାୟ ହୋଇଯାଇଛି। କାନ୍ଦି କାନ୍ଦି ସେଇ ହାତରେ ଭଉଣୀର ମୁଖାଗ୍ନି ଦେଉଛି ଭାଇ, ଯେଉଁ ଦୃଶ୍ୟ ଆପଣଙ୍କ ଆଖିରେ ବି ଲୁହ ଭରି ଦେଉଥିବ। ଆଉ କହୁଛି, ଦିଦିଲୋ, ଯେଉଁ ହାତରେ ତୁ ରାକ୍ଷୀ ବାନ୍ଧିଥିଲୁ ସେଇ ହାତରେ ମୁଁ ତୋର ରକ୍ଷା କରିପାରିଲିନି। ତୁ ମତେ କ୍ଷମା କରିଦେବୁ। ମୁଁ କେବେ ଭାବିନଥିଲି ତୁ ଏମିତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମୋର ଅଧାରେ ରହିଗଲା। ଆଉ କିଏ ମୋ ହାତରେ ରାକ୍ଷୀ ବାନ୍ଧିବ? କିଏ ଆଉ ମତେ ମିଠା ଖୁଆଇବ? ଆଉ ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ତୁ ଏମିତି ଅଳି ଅଝଟ କରି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ। ସବୁ କିଛି ଏବେ ଓଲଟ ପାଲଟ ହୋଇଯାଇଛି। ଗାଁ ମଶାଣିରେ ଜଳୁଛି ଭଉଣୀ ସୌମ୍ୟାଶ୍ରୀଙ୍କ ଜୁଇ। ଆଉ ଏପଟେ ଏ ଭାଇ ମଶାଣିକୁ ଭଉଣୀର କୋକେଇକୁ ଟେକି ନେଉଛି। ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲା, ଶେଷରେ ସେଇ ହାତ ହିଁ ଭଉଣୀକୁ ମୁଖାଗ୍ନି ଦେଉଛି। କେମିତି ବା ସହନ କରିବ? ଆଉ କେଇ ଦିନ ପରେ ଏଇ ଭାଇ ହାତରେ ବନ୍ଧା ହୋଇଥାନ୍ତା ରାକ୍ଷୀ, କିନ୍ତୁ ଏବେ ଭଉଣୀର ଜୋଇକୁ ଦେଖି ଏ ଭାଇଟି ପାଗଳି ପରି କାନ୍ଦୁଛି। କହୁଛି, ତୁ କୁଆଡେ ଚାଲିଗଲୁ? ମୋ ହାତରେ ଆଉ କିଏ ବାନ୍ଧିବ ରାକ୍ଷୀ? ତୁ କାହିଁକି ଆମ ସମସ୍ତଙ୍କୁ ଛାଡି ଚାଲିଗଲୁ? ବାପା ମା, ଆମେ ତୋ ବିନା କେମିତି ବଞ୍ଚିବୁ? ଆଉ କିଏ ମୋ ହାତରେ ରାକ୍ଷୀ ବାନ୍ଧିବ? କିଏ ଆଉ ମତେ ଗେଲ କରିବ? କାହା ସହ ମୁଁ ଆଉ ମିଶିକି ଖାଇବି ଆଉ ମିଶିକି ଖେଳିବି? ଆମ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆମେ ଦୁହେଁ ମିଶିକି କେତେ ମଜାମସ୍ତି କରୁଥିଲେ, ହେଲେ ତୁ ଆଜି ରୁଷି ଯାଇଛୁ। ଏମିତି ଜୁଇରେ ଶୋଇ ରହିଛୁ କାହିଁକି? ତୁ ଉଠୁ, ତୁ କାହିଁକି ଶୁଭୁନୁ? ବାପା ମା ମୁଁ ସମସ୍ତେ ଆଜି କାନ୍ଦୁଛୁ।
ସେଟାକୁ ତ ମୁଁ ଆପଣଙ୍କୁ ତ ଶବ୍ଦରେ କହିପାରିବିନି କି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ସେଇଟା ଗୋଟେ ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁ କ୍ଷତି ମୁଁ କେବେ ତାକୁ ଭରପାଇ କରିପାରିବିନି। ପଢ଼ାପଢ଼ି ଭଲ କରୁଥିଲା। ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ସେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲା।
ହଁ ଆଜ୍ଞା, ଗାଁ ମଶାଣିରେ ଜଳୁଛି ସୌମ୍ୟାଶ୍ରୀଙ୍କ ଜୁଇ, ଆଉ ରାହା ଛାଡ଼ି କାନ୍ଦୁଛି ଭାଇ। କହୁଛି, ମୋ ଜୀବନ ଆଜି ଆମକୁ ଛାଡ଼ି ଚାଲିଗଲା। ତୋ ବିନା ମୁଁ ଜଳି ଯାଉଛି, ତୋ ସାଥିରେ ଆମକୁ ନେଇଯା। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଯେଉଁ ହାତ ଫାଙ୍କା ଥିଲା ଆଉ ବାନ୍ଧିଥାନ୍ତୁ ରାକ୍ଷୀ, ଆଜି ସେଇ ହାତରେ ତତେ ମୁଖାଗ୍ନି ଦେଲି। ଏ ଭାଇଟି ଏମିତି କେତେ କଣ ଭାବି କାନ୍ଦି ପକାଉଛି। ଏ ଗାଁ ମାଟି ବି କାନ୍ଦୁଛି। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ପଞ୍ଚଭୂତରେ ଲୀନ ହେଲେ ସୌମ୍ୟାଶ୍ରୀ। ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପୂର୍ଣ୍ଣ। ପୌତୁକ ଗାଁ ଭୋଗରାଇ ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଆଉ ସୌମ୍ୟାଶ୍ରୀଙ୍କୁ ଅଶ୍ଳୀଳ ବିଦାୟ ଜଣାଇଛନ୍ତି ପରିବାର ଲୋକେ, ଆତ୍ମୀୟ ସ୍ୱଜନ ଓ ସାଙ୍ଗସାଥି। ଶହ ଶହ ଲୋକେ ତାଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ମର ଶରୀରକୁ ଶ୍ମଶାନକୁ ନେବା ବାଟରେ ଶତାଧିକ ଲୋକେ ଅପେକ୍ଷା କରି ରହିଥିଲେ। ସମସ୍ତଙ୍କ ଆଖିରୁ ଝରି ଆସୁଥିଲା ଲୁହ। ସାହି ପଡ଼ୋଶୀ, ସାଙ୍ଗସାଥି ଓ ଗାଁ ଲୋକେ ବି କେହି ବି ନିଜର ଲୁହକୁ ରୋକି ପାରୁନଥିଲେ। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ସମସ୍ତଙ୍କ ଆଖିର ଲୁହକୁ। ସୌମ୍ୟାଶ୍ରୀଙ୍କୁ ଝୁରୁଛନ୍ତି ସମସ୍ତେ। ଜୁଇରେ ସିନା ଜଳିଗଲେ, ହେଲେ ସୌମ୍ୟାଶ୍ରୀଙ୍କ ମନରେ ରହିଗଲା ଅନେକ ଦୁଃଖ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।